ଯେତେବେଳେ ଆପଣ ପ୍ଲାନ୍ କଲେ କି ଆପଣ ବାହାରକୁ ପଢ଼ିବାକୁ ଯିବାର ଅଛି, right, why Netherland?
Why Netherlands? Because ମୋତେ ୟୁରୋପର ୟୁଏସ୍ରେ ମୋତେ କିଛିଟା ୟୁନିଭର୍ସିଟିଜ୍ ମିଳୁଥିଲା, but the course fees was around 56 to 60 lakhs. ତ ଏତେ ମୋତେ ମୋ ପାଖରେ ପଇସା ନଥିଲା। ମୋର ବଜେଟ୍ ଥିଲା ମ୍ୟାକ୍ସିମମ୍ 30 ଲ୍ୟାକ୍ସ ଭିତରେ କେମିତି ସାରିବି। ତ ସେଥିପାଇଁ ମୁଁ ଦେଖିଲି ୟୁରୋପର ବେଷ୍ଟ ୟୁନିଭର୍ସିଟିଜ୍ କେଉଁଟା ଥିଲା। ତ ମୋତେ EIT, ଯେଉଁଟା କହିଲି European Institute of Innovation and Technology, ସେଇ ପ୍ରୋଗ୍ରାମ ଥ୍ରୁ ମୋତେ ଦିଆଗଲା କି choose two best colleges of Europe, one year ଏଠି କରିବ, ୱାନ୍ ଇୟର୍ ସେଠି କରିବ।
Is it Double degree program?
Yeah, it's a dual degree program. ଆଉ ଗୋଟେ ଅପସନ୍ ଥିଲା କି ଗୋଟିଏ କଲେଜରେ ହିଁ 2 ବର୍ଷ ତମେ କରିଦିଅ। ସୋ ସେଇଟା ବି ଥିଲା। ମୋତେ ଦୁଇଟା ଜାଗାରୁ ଆଡମିସନ୍ ଥିଲା। ଗୋଟେ EITରୁ, ଯେଉଁଥିରେ ମୋତେ ଅପସନ୍ ଦିଆଗଲା ଫାର୍ଷ୍ଟ ଇୟର୍ ତମେ ଗୋଟେ କଲେଜ ସିଲେକ୍ଟ କର, ସେକେଣ୍ଡ ଇୟର୍ ଆଉ ଗୋଟେ। ଆଉ ଗୋଟେ ଅପସନ୍ ଥିଲା ମୋ ପାଖରେ ଡାଇରେକ୍ଟ ନେଦରଲ୍ୟାଣ୍ଡସରୁ ବି 2 ଇୟର୍ସ ଫୁଲ୍ ଟାଇମ୍ ମାଷ୍ଟର୍ସର ବି ଆସିଥିଲା। ମାତ୍ର ଏଇ ଯେଉଁ EITଟା ଥିଲା, ସେଇଟା ପାର୍ସିଆଲି ଫଣ୍ଡେଡ୍ ଥିଲା। ତ ସେଥିପାଇଁ course fees 8,000 euros per year ସେଇ ଟାଇମ୍ରେ ଥିଲା।